ନମସ୍କାର, ଓଡ଼ିଆ ନଲେଜ ଟ୍ୟୁବକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସହ ସମୀକରଣ। ଯେହେତୁ ଆଗକୁ ଦଶମର ପରୀକ୍ଷା ଅଛି, ତ ଲଙ୍ଗ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ ହେବ ଆଉ ଆମେ ଦେଖିବା କେମିତି ସମାଧାନ ହେଉଛି। ଫାଷ୍ଟ ଦେଖିବା, ସହ ସମୀକରଣ ଯେଉଁ ଅଛି ତାକୁ ତିନୋଟି ଉପାୟରେ ସମାଧାନ କରାହୁଏ। ଦେଖିବା ସେ ତିନୋଟି ଉପାୟ କ'ଣ ଆଉ ତାକୁ କେମିତି ସମାଧାନ କରାଯାଉଛି। ପ୍ରଥମେ ଦେଖିବା ଯେ ସହ ସମୀକରଣ ନା ସହ ସମୀକରଣକୁ ଆମେ ତିନୋଟି ଉପାୟରେ ସମାଧାନ କରିବା। ଗୋଟେ ହେଉଛି କ'ଣ ନା ପ୍ରତିକଳ୍ପନ, ଆଉ ଗୋଟେ ଅପସାରଣ, ଆଉ ଗୋଟେ ବଜ୍ର ଗୁଣନ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି କ'ଣ ନା ଯଦି କ୍ୱେଶ୍ଚନରେ ମୋତେ କହିଛି ଯେ ପର୍ଟିକୁଲାର ଗୋଟେ ମେଥଡ଼ ସଲ୍ଭ କର ବା ମୋତେ କହିଛି କ୍ୱେଶ୍ଚନରେ ଯେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର ବୋଲି, ତ ମୁଁ ପ୍ରତିକଳ୍ପନ ପ୍ରଣାଳୀରେ ହିଁ ସମାଧାନ କରିବି। ଆଉ ଯଦି କ୍ୱେଶ୍ଚନରେ ମୋତେ କହିଛି ଯେ ସହ ସମୀକରଣ ଦ୍ୱାରା ସମାଧାନ କର, ତେବେ ଏଇ ଯେଉଁ ତିନିଟା ମେଥଡ଼ ଅଛି, ତିନିଟା ମେଥଡ଼ରୁ ମୋତେ ଯେଉଁଟା ସୁବିଧା ହେବ ମୁଁ ସେଇଥିରେ ସମାଧାନ କରିବି। ବୁଝିହେଲା ତ? ଯଦି ମୋତେ କହିଥିବ ଯେ ପର୍ଟିକୁଲାର ବଜ୍ରଗୁଣନରେ କର ବୋଲି, ତାହେଲେ ବଜ୍ରଗୁଣରେ ମୁଁ କରତେ ବାଧ୍ୟ। କାରଣ ଏଇ ବଜ୍ରଗୁଣ ଛାଡ଼ିକି ଯଦି ମୋତେ ଅନ୍ୟ ଦୁଇଟା କରିବି, ଯେମିତି ଅପସାରଣ ଆଉ ପ୍ରତିକଳ୍ପନରେ କରିବି, ତାହେଲେ ସେଥିପାଇଁ ମୋତେ ମାର୍କ ମିଳିବ ନାହିଁ। ତେଣୁ ଆଗେ କ୍ୱେଶ୍ଚନକୁ ଭଲ ଭାବରେ ଦେଖିବ ଯେ ଆକ୍ଚୁଆଲି କ୍ୱେଶ୍ଚନ ମୋତେ କ'ଣ କହିଛି। ଆଇଦର କହିଛି କି ଖାଲି ସମାଧାନ କର କହିଛି, କିମ୍ବା ଯେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର ନା ଅପସାରଣ ପ୍ରଣାଳୀରେ ସମାଧାନ କର। ଯଦି ଅପସାରଣ କହିଥିବ, ଅପସାରଣ କରିବାକୁ ପଡ଼ିବ। ଯଦି ପ୍ରତିକଳ୍ପନ କହିଥିବ, ପ୍ରତିକଳ୍ପନ ପ୍ରଣାଳୀରେ କରିବାକୁ ପଡ଼ିବ। ତୁମକୁ ଯେଉଁଟା ସୁବିଧା ସେଇ ଅନୁସାରେ କରତେ ପଡ଼ିବ। ଆଉ ଯଦି କିଛି ବି କହିନଥିବ, ଯେ ଖାଲି କହିଥିବ କି ସହ ସମୀକରଣ ଦ୍ୱାରା ସମାଧାନ କର ବୋଲି, ତାହେଲେ ଏଇ ତିନିଟାରୁ ଯେଉଁଟା ସହଜ ଲାଗିବ ଆମେ ସେଇଥିରେ ସମାଧାନ କରିବା। ତ ଦେଖିବା ଯେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ କେମିତି ସଲ୍ଭ କରିବା। ଦେଖିବା ତାହାର ସହଜ ଉପାୟ ଆଉ ତାକୁ କେମିତି ଆମେ ଶୀଘ୍ର କରିପାରିବା ଗୋଟେ କ୍ୱେଶ୍ଚନକୁ। ପ୍ରତିକଳ୍ପନ ପ୍ରଣାଳୀକୁ ବୁଝିବା ପାଇଁ ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି। ଏ ଦୁଇଟା ଏକ୍ଜାମ୍ପଲକୁ କରିବା ଆଉ ପ୍ରତିକଳ୍ପନ ମେଥଡ଼ କ'ଣ, ତାକୁ ଆମେ ସହଜରେ କେମିତି କରିବା, ଏ ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଖିବା। ତ ଚାଲ ସଲ୍ଭ କରିବା ଦୁଇଟା ଏକ୍ଜାମ୍ପଲ୍। ହଁ, ପ୍ରଥମ ଦେଇଛି ଯେ x plus y minus 8 equal to 0, 2x minus 3y minus 1 equal to 0। ତ ଆମେ ଫାଷ୍ଟ ଇକ୍ୱେସନ୍ ଗୁଡ଼ାକୁ ଲେଖିଦେବା। ନା ପ୍ରଥମ କ'ଣ ଦେଇଛି? ସହ ସମୀକରଣ ଦୁଇଟା କ'ଣ ଦେଇଛି ମୋତେ? ନା ପ୍ରଥମ ଦେଇଛି x plus y minus 8 equal to 0। ଆଉ ଗୋଟେ କ'ଣ ଦେଇଛି ନା 2x minus 3y minus 1 equal to 0। ଯେହେତୁ ସହ ସମୀକରଣ ଦ୍ୱୟ କହିଛି, ଦୁଇଟା ଅଛି, ତ ଆମେ କ'ଣ କରିବା? ଆମେ ପ୍ରଥମଟାକୁ ଇକ୍ୱେସନ୍ 1 ବୋଲି କହିବା, ଇକ୍ୱେସନ୍ 2 ବୋଲି କହିବା। ତ ଆମେ କ'ଣ କହିବା ନା ଇକ୍ୱେସନ୍ 1କୁ ଆମେ ଲେଖିବା। ଇକ୍ୱେସନ୍ 1କୁ ଆମେ କ'ଣ କରିବା ନା ଆଇଦର x କୁ y ମାଧ୍ୟମରେ, ନହେଲେ y କୁ x ମାଧ୍ୟମରେ। ଯଦି ତୁମକୁ x ରୁ y କୁ ବା x କୁ y ମାଧ୍ୟମରେ ପ୍ରକାଶ କରିବା ପାଇଁ ସହଜ ହେଉଛି, ତାହେଲେ x କୁ y ମାଧ୍ୟମରେ ପ୍ରକାଶ କରିବ। ଯଦି y କୁ x ମାଧ୍ୟମରେ ପ୍ରକାଶ କରିବା ପାଇଁ ସହଜ ହେଉଛି, ତାହେଲେ y କୁ x ମାଧ୍ୟମରେ ପ୍ରକାଶ କରିବ। ଆମେ ଏଠି କ'ଣ କରିବା ନା x କୁ y ମାଧ୍ୟମରେ ପ୍ରକାଶ କରିବା। ତ ଦେଖିବା, x କୁ y ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ନା ଯେହେତୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରୁଛନ୍ତି, ତ x କୁ ଆମେ ବାମ ପଟେ ରଖିବା ଆଉ ଯାହା ବି ରହିଗଲା ମୋର, ଯେମିତିକି y ହଉ କି ମାଇନସ୍ 8 ହଉ, ଏମାନଙ୍କୁ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ଆମେ ନେଇଯିବା। ତ ଦେଖିବା ଯେ x plus y minus 8 equal to 0 ଦେଇଛି। ମୁଁ କ'ଣ କହିଲି ନା x କୁ ଆମେ y ମାଧ୍ୟମରେ ପ୍ରକାଶ କରିବା, ତ x କୁ ଆମେ ବାମ ପଟେ ରଖିବା। ତ x plus y minus 8 ଥିଲା ଏପଟେ, ଏଇଠି ମାଇନସ୍ 8ଟା ଯଦି ଆମର ଡାହାଣ ପାର୍ଶ୍ୱକୁ ଯିବ, ତାହେଲେ ପ୍ଲସ୍ 8 ହେଇଯିବ। ତାପରେ ଆମେ କ'ଣ କରିବା ନା ଯେହେତୁ x କୁ ଆମେ y ମାଧ୍ୟମରେ ପ୍ରକାଶ କରିବା, ତ x କୁ ରଖିବା ଆଉ ଏଇ ଯେଉଁ y ଟା ଅଛି, ପ୍ଲସ୍ y ଅଛି, ଆମେ ତାକୁ ଡାହାଣ ପାର୍ଶ୍ୱକୁ ଚେଞ୍ଜ କରିବା। ତ ପୂର୍ବରୁ ମୋର 8 ଅଛି ଡାହାଣ ପାର୍ଶ୍ୱରେ, ଯଦି ଏଇ ପ୍ଲସ୍ y ଟା ଡାହାଣ ପାର୍ଶ୍ୱକୁ ଯିବ, କ'ଣ ହେବ ନା ମାଇନସ୍ y ହେଇଯିବ। ତ ମୋର ସର୍ବମୋଟ x equal କେତେ ବାହାରିଲା ନା 8 ମାଇନସ୍ y। ଯଦି x equal to 8 minus y ବାହାରିଲା, ତାପରେ ମୁଁ କ'ଣ କରିବି ନା ଏଇ x ର ଭ୍ୟାଲୁକୁ ମୁଁ କେଉଁଥିରେ ପକେଇବି ନା ଇକ୍ୱେସନ୍ 2ରେ ପକେଇବି। ଇକ୍ୱେସନ୍ 2ରେ ପକେଇଲେ ମୁଁ କାହାର ଭ୍ୟାଲୁ ପାଇବି ନା y ର ଭ୍ୟାଲୁ ପାଇବି। ତାପରେ ଦେଖିବା ଯେ ଏଠି ଆମେ ଲେଖିଦେବା x ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ। ଯଦି ମୁଁ x ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କରିବି, କ'ଣ ହେବ ନା ଏଠି ମୋତେ ଇକ୍ୱେସନ୍ 2 କ'ଣ ଦେଇଛି ନା 2x minus 3y minus 1 equal to 0 ଦେଇଛି। ମୁଁ କ'ଣ କରିବି ନା ଯେହେତୁ ଏଇ x ର ଭ୍ୟାଲୁଟା 8 ମାଇନସ୍ y ଦେଇଛି, ଏଇ x ଜାଗାରେ ମୁଁ କ'ଣ ପକେଇବି ନା 8 ମାଇନସ୍ y ପକେଇବି। ଯେମିତି ଦେଇଛି 2 ଇଣ୍ଟୁ ଏଇ x କୁ ଉଠେଇ ଦେଇକି ତା ଜାଗାରେ ମୁଁ କେତେ ପକେଇବି ନା 8 ମାଇନସ୍ y।
ଆଉ ଯାହା ଅଛି ମୋର ସେଇଆ ରହିବ ଇକ୍ୱେସନରେ। 3 minus y, sorry, 3y minus 1 equal to 0। ଏଇ ଟୁଟା ୟା ସହିତ କ'ଣ ଅଛି ନା ମଲ୍ଟିପ୍ଲାଏ ହେଇକି ଅଛି। ତ ଟୁଟାକୁ ଆମେ କ'ଣ କରିବା? 8 ମାଇନସ୍ ୱାଇ ସହିତ ମଲ୍ଟିପ୍ଲାଏ କରିବା। ଟୁକୁ ଥରେ 8 ସହିତ ମଲ୍ଟିପ୍ଲାଏ କରିବା, ପୁଣି ଟୁକୁ ୱାଇ ସହିତ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲାବେଳେ ଗୋଟେ ଜିନିଷ ଦେଖିତେ ପଡ଼ିବ ଯେ ତାର ସାଇନ୍, ଯେ ଆକ୍ଚୁଆଲି ସାଇନ୍ ମୋତେ କ'ଣ ଦେଇଛି। ଯଦି ମାଇନସ୍ ପ୍ଲସ୍ ଦେଇଛି, ମାଇନସ୍ ପ୍ଲସ୍ର ଯେଉଁ ମଲ୍ଟିପ୍ଲାଏ ହୁଏ, ସେଇ ଅନୁସାରେ ତାର ସାଇନ୍ ବି ଚେଞ୍ଜ ହେବ। ଆଉ ଯଦି ତୁମେ ସାଇନ୍ ଚେଞ୍ଜ କରୁନ, ତାହେଲେ ଏକ ତ ତୁମର ମ୍ୟାଥ୍ ଭୁଲ ହେଇଯିବ, ଆଉ ତାର ଆନ୍ସର ଯେଉଁ ଦେଇଥିବ, ଆନ୍ସର ବି ତୁମର ଓଲଟା ପାଲଟା ନହେଲେ ଭୁଲ ବାହାରିବ। ତ ଦେଖ, ଏଇଠି +2 ଅଛି, ଏଇଠି +8 ଅଛି। ଟୁକୁ ଯଦି ମୁଁ +8 ସହିତ ମଲ୍ଟିପ୍ଲାଏ କରିବି, ଦୁଇ ଅଷ୍ଟା 16, ଏଇଠି +16 ହେବ। କିନ୍ତୁ ଏଇଠି ଟୁଟା ମୋର ପ୍ଲସ୍ରେ ଅଛି, ଏଇ ୱାଇଟା ମାଇନସ୍ରେ ଅଛି। ଯଦି ମୁଁ ପ୍ଲସ୍କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କରୁଛି, କ'ଣ ହେବ? ମାଇନସ୍ ହେବ। ତ 2 ମାଇନସ୍ ୱାଇ ଇକ୍ୱାଲ୍ କେତେ ହେବ ନା -2y। ମୋର ଆଗରୁ କ'ଣ ଅଛି? -3y ଅଛି, minus y equal to 0। ଏବେ ଦେଖିବା ଯେ ଏଠି ମୋର କ'ଣ ନା ୱାଇର ଭ୍ୟାଲୁ ବାହାରିବ। ତ ୱାଇର ଭ୍ୟାଲୁ ବାହାରିବ ମାନେ ୱାଇ ଗୋଟେ ଅଜ୍ଞାତ ରାଶି, ତ ତାକୁ ମୁଁ କ'ଣ କରିବି? ବାମ ପଟେ ରଖିବି। ଆଉ ଯେଉଁ ମୋର ସଂଖ୍ୟା ରହିଗଲା, ଏଇ ସଂଖ୍ୟା ଗୁଡ଼ାକୁ, ଯେଉଁଗୁଡ଼ାକୁ ତୁମେ ଧ୍ରୁବ ରାଶି ବୋଲି କୁହ, ତାକୁ ଆମେ ଡାହାଣ ପଟକୁ ନେଇଯିବା। ତ -2y minus 3y equal to ଏଇ ମାଇନସ୍ ୱାନ୍ଟା ଯଦି ଆମେ ଡାହାଣକୁ ନେବା, କ'ଣ ହେଇଯିବ ନା +1। ଆଉ ଏଇ +16 ଅଛି ବାମ ପଟେ, ତାକୁ ଯଦି ଆମେ ଡାହାଣକୁ ନେବା, କ'ଣ ହେବ ନା -16 ହେଇଯିବ। ତେବେ ଦେଖିବା ଏଇଠି କ'ଣ ହେଲା ନା -2y minus 3y equal କେତେ ହେବ ନା -5y equal to କେତେ ହେଲା? -15। 1 ମାଇନସ୍ 16 ଯେ -15। ଏଇଠି ଦେଖ, ତୁମେ ଯଦି ଏଇଠି ବି ଜାଣିପାରୁନଥିବ ଯେ 1 ଆଉ 16 ଭିତରେ ବଡ଼ କିଏ ନା 16 ବଡ଼। 16ର ଚିହ୍ନ ଯାହା ବା 16 କେଉଁ ସାଇନ୍ ଅଛି, ସେଇ ସାଇନ୍ ଏଠି ରହିବ। ଆଉ ମାଇନସ୍ ଦେଇଛି ମାନେ କ'ଣ ରହିବ ନା ଫେଡ଼ାଣ ରହିବ। ବା ଯେହେତୁ ମାଇନସ୍ ଅଛି, 16 minus 16 minus 1 15। ଯେହେତୁ 16ଟା ବଡ଼ ଅଛି, ତ ତାର ଚିହ୍ନ ରହିଲା -15। ଇମ୍ପ୍ଲାଇ that ଉଭୟ ପଟରେ ମାଇନସ୍ ମାଇନସ୍ ଅଛନ୍ତି, -5y ଆଉ -15 ଅଛି। ଆମେ କ'ଣ କରିବା? ଉଭୟ ପଟରୁ ମାଇନସ୍କୁ କ୍ୟାନସେଲ୍ କରିଦେବା। ଯଦି ଉଭୟ ପଟରୁ ମୁଁ ମାଇନସ୍କୁ କ୍ୟାନସେଲ୍ କରିଦେବି, କ'ଣ ହେବ ନା 5y equal to କେତେ ହେବ ନା 15 ହେବ। ଇମ୍ପ୍ଲାଇ that ଏଠି ୱାଇ ଯଦି ମୁଁ ବାହାର କରିବି, କ'ଣ ହେବ ନା ଏଇ 5ଟା ୱାଇ ସହିତ କ'ଣ ଅଛି ନା ମଲ୍ଟିପ୍ଲାଇ ହେଇକି ଅଛି। ତ ତାକୁ ଯଦି ଆମେ ରାଇଟ୍ ସାଇଡ଼୍କୁ ନେବା, ଡାହାଣ ବା ଦକ୍ଷିଣ ପାର୍ଶ୍ୱକୁ ନେବା, ସେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ତ 15 by 5 equal to imply that y equal to କେତେ ହେବ ନା 5 ଯଦି ତାକୁ ଆମେ କାଟିବା, 5 ତିରି 15। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା 3 ହେଲା। ତ ଆମେ କ'ଣ କରିବା? ପୁଣି ଏଇ ୱାଇର ଭ୍ୟାଲୁକୁ କ'ଣ କରିବା? ଇକ୍ୱେସନ୍ 1ରେ ପକେଇବା। ଏଠି ଲେଖିବା, ୱାଇର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ। ଯଦି ଆମେ ୱାଇର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କରିବା ବା ପକେଇବା, ତାହେଲେ ଆମେ କ'ଣ ପାଇବା ନା ଏକ୍ସ ଯେଉଁ ଅଜ୍ଞାତ ରାଶି ଥିଲା, ଏକ୍ସର ଭ୍ୟାଲୁ ପାଇବା। ତ ମୋତେ ଇକ୍ୱେସନ୍ 1 କ'ଣ ଦେଇଛି ନା x plus y minus 8 equal to 0 ଦେଇଛି। Imply that x plus y ମୋତେ କେତେ ବାହାରିଲା ଏଠି ମୋର y equal to 3 ବାହାରିଛି। Y equal to 3 ବାହାରିଛି ମାନେ ଆମେ ୱାଇକୁ ଏଠୁ ରିପ୍ଲେସ୍ କରିକି ତା ଜାଗାରେ 3 ପକେଇଦେବା। ଆଉ -8 ତ ଅଛି ଆଗରୁ, ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇ ଏଇଟା କେତେ ହେଇଯିବ ମୋର ଏକ୍ସ? ଦେଖ, ଏଠି 3 minus 8, 3 minus 8 ଯେ 3ଟା ମୋର ପ୍ଲସ୍ରେ ଅଛି ଆଉ 8ଟା ମାଇନସ୍ରେ ଅଛି। ଯଦି 8ଟା ମାଇନସ୍ରେ ଅଛି, ଯେହେତୁ 8ଟା ବଡ଼, ତାର ଚିହ୍ନ ରହିବ। 8ଟା ମାଇନସ୍ରେ ଅଛି ମାନେ ଆମେ ଏଠି ମାଇନସ୍ ସାଇନ୍ ଦେବା। ଯେହେତୁ ଏଠି ମାଇନସ୍ ଅଛି, ଏଇ 8ରୁ 3 ଗଲେ କେତେ ନା 5 ବା 8ରୁ 3 ଗଲେ 5 equal to 0। Imply that କେତେ ହେବ ନା ଏକ୍ସ -5 ଅଛି, ତାକୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ନେବା, ଦକ୍ଷିଣ ପାର୍ଶ୍ୱକୁ ନେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 5। ତ ଆମେ ଏଠି କ'ଣ କଲେ ନା ୱାଇଟା ବାହାରିଲା ଆମର ଇକ୍ୱାଲ୍ ଟୁ 3 ଆଉ ଏକ୍ସ ବାହାରିଲା 5। ତ ଏଠି ଆମେ କ'ଣ କଲେ ନା ଏକ୍ସ ଇକ୍ୱାଲ୍ ଟୁ 5 ଆଉ ୱାଇ ଇକ୍ୱାଲ୍ ଟୁ 3 ବାହାର କଲେ। ତ ଏଇଟା ହେଉଛି କ'ଣ ନା ଏଠି ତ ଦେଇଥିଲା ମୋତେ ଯେ ଏକ୍ସ ଆଉ ୱାଇର ଭ୍ୟାଲୁ କାଢ଼ିବା ପାଇଁ, କ'ଣ ହେଲା ନା ଏକ୍ସ ଇକ୍ୱାଲ୍ ଟୁ 5 ଆଉ ୱାଇ ଇକ୍ୱାଲ୍ ଟୁ 3 ବାହାରି ପଡ଼ିଲା। ସେଇଭଳିଆ ଆମେ ସେକେଣ୍ଡ ଏକ୍ଜାମ୍ପଲକୁ ଦେଖିବା। ତ ଦେଖିବା ଭିତରେ ଆମେ ମଧ୍ୟ ଏଠି ଗୋଟେ କଥା ଆମେ ନଜରରେ କ'ଣ ଆସିଲା ନା ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଯଦି ଦୁଇଟା ସହ ସମୀକରଣ ମୋତେ ଦେଇଥିବ, ପ୍ରଥମେ କାହାକୁ ୟୁଜ୍ କରିବା ନା ଇକ୍ୱେସନ୍ 1କୁ ୟୁଜ୍ କରିବା। ଇକ୍ୱେସନ୍ 1ରୁ ଆମେ କ'ଣ ବାହାରିବା ନା ଏକ୍ସକୁ ୱାଇ ମାଧ୍ୟମରେ ନହେଲେ ୱାଇକୁ ଏକ୍ସ ମାଧ୍ୟମରେ। ପ୍ରଥମ କଥା ହେଉଛି କ'ଣ ନା ଇକ୍ୱେସନ୍ 1ରୁ ଏକ୍ସକୁ ୱାଇ ମାଧ୍ୟମରେ ନହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କେମିତି କରିବା ନା ସାଇଡ୍ ଚେଞ୍ଜ କରିକି କରିବା।
ଯେହେତୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା, ତ x କୁ ଆମେ ବାମ ପଟେ ରଖିବା, ଆଉ ଯାହା ରାଶି ରହିବ ତାକୁ ଆମେ ଡାହାଣ ପଟକୁ ନେଇଯିବା। ତାପରେ କ'ଣ କରିବା ନା, ଯଦି x ର ମାନକୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରୁଛନ୍ତି, x ର ମାନକୁ ଇକ୍ୱେସନ୍ 2ରେ ପକାଇବା। ଯଦି y କୁ x ମାଧ୍ୟମରେ ପ୍ରକାଶ କରୁଛନ୍ତି, y ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କରିବା। ତାପରେ କ'ଣ କରିବା? ଏଇଠୁ ଯଦି x ନେଇଛନ୍ତି, ତାହେଲେ ଯଦି ଆମେ x ର ଭ୍ୟାଲୁ, x କୁ y ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହେଲେ x ର ମାନକୁ କୋଉଠି ପକାଇବା ନା ଇକ୍ୱେସନ୍ 1ରେ ପକାଇବା। ଯଦି y ନେଇଛନ୍ତି ବା y ର ମାନ ଆମେ ବାହାର କରିଛନ୍ତି, ତାହେଲେ ଆମେ y ର ମାନକୁ କ'ଣ କରିବା ନା ଇକ୍ୱେସନ୍ 1ରେ ପକାଇବା। ତ ଏଠି ଗୋଟେ କଥା ଆମ କ'ଣ କ୍ଲିୟର ହେଇଗଲା ନା, ପ୍ରଥମେ ଇକ୍ୱେସନ୍ 1 ଆସୁଛି, ତାପରେ 2 ଆସୁଛି, ତାପରେ 1 ଆସୁଛି। ଇକ୍ୱେସନ୍ 1ରୁ ଆମେ x ବାହାର କରୁଛନ୍ତି କିମ୍ବା ଇକ୍ୱେସନ୍ 1ରୁ y ବାହାର କରୁଛନ୍ତି, ଯାହାକୁ ଆମେ ପୁଟ୍ କରୁଛନ୍ତି କୋଉଠି ନା ଇକ୍ୱେସନ୍ 2ରେ ପୁଟ୍ କରୁଛନ୍ତି। 2ରେ ପୁଟ୍ କରିସାରିଲା ପରେ ଆମେ ଏଠୁ କ'ଣ କରୁଛନ୍ତି? ଆଇଦର x ନହେଲେ y ର ମୂଲ୍ୟ ପାଇଯାଉଛନ୍ତି ବା ଭ୍ୟାଲୁଟା ପାଇଯାଉଛନ୍ତି, ଯାହାକୁ ଆମେ ପୁଣି କ'ଣ କରୁଛନ୍ତି ନା ଇକ୍ୱେସନ୍ 1ରେ ସ୍ଥାପନ କରିକି ଯଦି x ର ପାଇଥିଲେ y ର ପାଇଯାଉଛନ୍ତି, ଆଉ y ର ଯଦି ପାଇଥିଲେ ତାହେଲେ x ର ପାଇଯାଉଛନ୍ତି। ଏଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏଠି କ୍ୱେଶ୍ଚନ୍ ବି ଲେଖା ହେଇଛି ଯେ 3x plus 2y minus 5 x minus 3y minus 9 equal to 0। ଏବେ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ଆମକୁ ଏକ୍ଜାମ୍ପଲର କ୍ୱେଶ୍ଚନ୍ କ'ଣ ଦେଇଛି ନା 3x plus 2y minus 5 equal to 0। ଆଉ ଗୋଟେ କ'ଣ ଦେଇଛି ନା x minus 3y minus 9 equal to 0। ପ୍ରଥମେ ଆମେ ଦେଖିବା ଯେ ଆମେ କ୍ୱେଶ୍ଚନରେ ଦେଇଛି କ'ଣ। କ୍ୱେଶ୍ଚନ୍ ତ ଦେଇଛି ଆଇଦର x କୁ y ମାଧ୍ୟମରେ ନହେଲେ y କୁ x ମାଧ୍ୟମରେ ପ୍ରକାଶ କରିବେ। ତ ଆମେ ତାକୁ ସଲ୍ଭ କରିବା। ଦେଇଛି, ଏଇଟାକୁ ଆମେ ଲେଖିଦେବା ଇକ୍ୱେସନ୍ 1, ଏଇଟାକୁ ଲେଖିଦେବା ଇକ୍ୱେସନ୍ 2। ପ୍ରଥମେ ମୁଁ କ'ଣ କହିଥିଲି ନା 1 ଆସିବ ପ୍ରଥମେ, 1ରୁ ଆମେ 2କୁ ଯିବା, 2ରୁ ପୁଣି ଆମେ 1କୁ ଯିବା। ଇକ୍ୱେସନ୍ 1, ତ ଇକ୍ୱେସନ୍ 1କୁ ଆମେ ଲେଖିବା 3x plus 2y minus 5 equal to 0 imply that ଆମେ କ'ଣ କରିବା ନା x କୁ y ମାଧ୍ୟମରେ ନହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା। ଯଦି ଆମେ x କୁ y ମାଧ୍ୟମରେ ପ୍ରକାଶ କରୁଛନ୍ତି, ସେହିପରି ଆମେ କ'ଣ କରିବା ନା x କୁ ରଖିବା, ଆଉ ଯାହା ଅଛି ଆମେ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ମୋର ଦରକାର, ଯଦି ମୁଁ x ବାହାର କରୁଛି, ତାହେଲେ ଆମେ ଗୋଟେ ଗୋଟେକୁ ସାଇଡ୍ ଚେଞ୍ଜ କରିବା। ଆଉ ସାଇଡ୍ ଚେଞ୍ଜ କଲେ କ'ଣ ହେବ ନା ବାମ ପଟେ ଯେଉଁ ସାଇନ୍ରେ ଥିବେ ସେମାନେ ଚେଞ୍ଜ ହେଇଯିବେ। ତ ଏଠି 3x plus 2y, ଏଠି ମାଇନସ୍ 5 ଥିଲା, ମାଇନସ୍ 5ଟାକୁ ଯଦି ମୁଁ ସେପଟକୁ ନେବି ବା ଡାହାଣ ପାର୍ଶ୍ୱକୁ ନେବି, ପ୍ଲସ୍ 5 ହେଇଗଲା। ତାପରେ 3x equal କେତେ ହେବ ନା ଏଠି ମାଇନସ୍ 2y ଅଛି, ତାକୁ ଯଦି ମୁଁ ଦକ୍ଷିଣ ପାର୍ଶ୍ୱକୁ ନେବି କେତେ ହେବ ନା 5 ମାଇନସ୍ 2y। ଏଠି ପ୍ଲସ୍ 2y ଥିଲା, ତାକୁ ନେଇଗଲି ମୁଁ ଡାହାଣ ପାର୍ଶ୍ୱକୁ, ମାଇନସ୍ ହେଇଗଲା। ତାପରେ ଏଠି ଦେଖିବି 3ଟା x ସହିତ କ'ଣ ହେଇଛି ନା ଗୁଣନ ହେଇକି ଅଛି। ଯଦି 3ଟା x ସହିତ ଗୁଣନ ହେଇକି ଅଛି, ମୋର କ'ଣ ଦରକାର? ମୁଁ ଖାଲି x ଦରକାର। ତ ଏଇ 3ଟା କ'ଣ ହେବ? ଯେହେତୁ ଗୁଣନ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ସେ କ'ଣ ହେବ ନା ଡିଭାଇଡ୍ ହେଇଯିବ। ତ ଏଠି ଆମେ ଲେଖିଦେବା x equal କେତେ ହେବ ନା 5 minus 2y by 3। ଆମେ x ର ଭ୍ୟାଲୁ ଏଠି ପାଇଗଲେ। ଆମେ କ'ଣ କରିବା? ଏଇ x ର ମାନକୁ କୋଉଠି ପକେଇବା ନା ଇକ୍ୱେସନ୍ 2ରେ ସ୍ଥାପନ କରିବା। ଇକ୍ୱେସନ୍ 2ରେ ସ୍ଥାପନ କରିବା। ତ ଆମେ ଇକ୍ୱେସନ୍ 2କୁ ଲେଖିଦେବା। ଇକ୍ୱେସନ୍ 2 ମୋତେ କ'ଣ ଦେଇଛି ନା x minus 3y minus 9 equal to 0 ଦେଇଛି। ତ ଆମେ ଏଇ x ଜାଗାରେ କ'ଣ କରିବା? ଏଇ x କୁ ଉଠେଇକି ତା ପାଇଁ କୋଉ ଭ୍ୟାଲୁଟା ପକେଇବା ନା 5 minus 2y minus 3। ତ ଆମେ କ'ଣ କରିବା? ଏଇ x କୁ ଏଠି ଉଠେଇବା, imply that 5 minus 2y by 3 minus 3y minus 9 equal to 0। ଏଇଠି କ'ଣ ହେବ ନା ଏଇ ଯେଉଁ 3ଟା ଅଛି, ଏଇ 3ଟା ଏଇ ଯେଉଁ ମାଇନସ୍ 3y ଆଉ ମାଇନସ୍ 9 ଅଛି ତାଙ୍କ ସହିତ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଲେ କ'ଣ ହେବ ନା ଦେଖ, 5 minus 2y minus 3 into 3 ଯେ କେତେ? 9, ପ୍ଲସ୍ ମାଇନସ୍ ମାଇନସ୍ y କୁ y, 3 ଇଏ plus minus minus 3 into 9 ଯେ କେତେ ନା 27 ଇକ୍ୱାଲ୍ ଟୁ 0। ତଳେ କେତେ ଲେଖିଦେବା ନା ତଳେ 3 ଥିଲା, 3 ଲେଖିଦେବା। ଏଇଠି କ'ଣ ହେବ ନା 3ଟା ତ ମୋର କ'ଣ ଅଛି? 3ଟା ମୋର ଡିଭାଇଡ୍ ହେଇକି ଅଛି। ତାକୁ ଯଦି ମୁଁ ରାଇଟ୍ ସାଇଡ଼୍କୁ ନେବି, ସେ କ'ଣ ହେବ ନା ମଲ୍ଟିପ୍ଲାଏ ହେଇଯିବ। 3କୁ ଯଦି ଆମେ 0 ସହିତ ମଲ୍ଟିପ୍ଲାଏ କରିବା, 3କୁ 0 ସହିତ ମଲ୍ଟିପ୍ଲାଏ କଲେ 0 ହେବ। ଯେକୌଣସି ସଂଖ୍ୟାକୁ ଆମେ 0 ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ? 0 ହେବ। ତ ଆମେ କ'ଣ କଲେ ଲେଖିଦେବା ଏଇ ଡାଇରେକ୍ଟ କ୍ୱେଶ୍ଚିନ୍ଟା ଯେ 3 ଇକ୍ୱାଲ୍ ଟୁ 0 ମାନେ 0। ତ ଆମେ ତାକୁ ଡାଇରେକ୍ଟ ଲେଖିବା 5 minus 2y minus 9y minus 27 equal to 0। ଏଇ 3ଟା କ'ଣ ହେଲା ନା 3ଟା ଏପଟେ ମଲ୍ଟିପ୍ଲାଏ ହେଇକି 0 ହେଇଗଲା, ଆଉ ଏଠି 0 ଲେଖିଦେଲି, ଆଉ 3ଟା ଏଠି ଆଉ ନାହିଁ, ତାକୁ ମୁଁ ସାଇଡ୍ ଚେଞ୍ଜ କରିସାରିଛି। ତ ମୋ ପାଖରେ ଆଉ କ'ଣ ରହିଲା ନା 5 minus minus 2y minus 9y କେତେ ହେଲା? Minus 11y Minus 27 equal to 0. ତାପରେ ଯଦି ଦେଖିବା ଯେ ଆମେ ୱାଇଟା ବାହାରିବ, ୱାଇର ଭ୍ୟାଲୁ ଯେହେତୁ ବାହାରିବ, ଆମେ ୱାଇକୁ ବାମ ପାର୍ଶ୍ୱରେ ରଖିବା। ଆଉ ଯେଉଁ ଅଛି ତୁମର 5 ଆଉ ମାଇନସ୍ 27, ତାକୁ ଆମେ ଡାହାଣ ପାର୍ଶ୍ୱକୁ ଚେଞ୍ଜ କରିବା। ତ ମୋ ପାଖରେ ଅଛି କ'ଣ ନା 5 minus 11 y minus 27 equal to 0. ତ ମୁଁ କ'ଣ କରିବି? ଗୋଟେ ଗୋଟେ ଚେଞ୍ଜ କରିବି। ପ୍ରଥମେ ମାଇନସ୍ 27କୁ ଚେଞ୍ଜ କରିବା। 5 ମାଇନସ୍ 11 ୱାଇ, ଏଇ ମାଇନସ୍ 27 ଯଦି ଆମେ ଡାହାଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ନେବା, ତାହେଲେ ଇଏ କେତେ ହେଇଯିବ ନା plus 27. Imply that minus 11 y equal to କ'ଣ ହେବ ନା ଏଇଠି ଫାଇଭଟା, ଏଇଠି ମୋର ଫାଇଭଟା ପ୍ଲସ୍ରେ ଅଛି, ତାକୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ନେବା, କେତେ ହେବ ନା ମାଇନସ୍ 5 ହେଇଯିବ। ତ ମୋର କେତେ ହେଲା? ମାଇନସ୍ 11 ୱାଇ ଇକ୍ୱାଲ୍ କେତେ ହେଲା ନା 27ରୁ 5 ଗଲେ କେତେ ନା 22. Imply that y equal to କେତେ ହେଇଯିବ ନା ଏଇ ମାଇନସ୍ 11ଟା ୱାଇ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି, ତ ତାକୁ ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ ନେବା। ଆଉ ତାକୁ କ'ଣ କରିବା? ଯେହେତୁ ଇଏ ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ସେପଟେ ନେଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଗଲେ। ଡିଭାଇଡ଼ ହେଇଗଲେ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ କେତେ ବାହାରି ପଡ଼ିବ ତୁମର? 11 ଇଣ୍ଟୁ 2। ଇଏ ଯେହେତୁ ମାଇନସ୍ରେ ଅଛି, 22ଟା ପ୍ଲସ୍ରେ ଥିଲା, ମାଇନସ୍ରେ ମାଇନସ୍ ହେଲେ ଯାଇକି ପ୍ଲସ୍ ହେବ, ତ ଇଏ କ'ଣ ହେବ? ମାଇନସ୍ 2। ତ ଏଠି କ'ଣ ହେଲା? ମାଇନସ୍ 2। ୱାଇ ଇକ୍ୱାଲ୍ ଟୁ କେତେ ବାହାରି ପଡ଼ିଲା? ମାଇନସ୍ 2। ଏଇ ଯେଉଁ ୱାଇର ଭ୍ୟାଲୁ ବାହାରିଲା, ତାକୁ ପୁଣି ଆମେ କ'ଣ କରିବା ନା ଇକ୍ୱେସନ୍ ୱାନ୍ରେ ପକାଇବା। ଇକ୍ୱେସନ୍ ୱାନ୍ରେ ପକାଇବା ମାନେ ଟିକେ ଲେଖିବା ଯେ ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ସ୍ଥାପନ କଲେ କେତେ ହେବ ନା 3x minus 2y minus 5 equal to 0. Y ଜାଗାରେ ମୁଁ କେତେ ପୁଟ୍ କରିବି ନା ମାଇନସ୍ 2। ତ ଦେଖ, 3x minus 2 into ଏଇ ୱାଇକୁ ମୁଁ ରିପ୍ଲେସ୍ କରିବି, ତା ଜାଗାରେ କେତେ ପକେଇବି ନା minus 2 minus 5 equal to 0. Imply that କେତେ ହେବ? 3x minus minus, ଏଇଠି ମାଇନସ୍ ଅଛି, ଏଇଠି ବି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍। 2 ଇଣ୍ଟୁ 2 କେତେ ହେଇଯିବ ନା 4 minus 5 equal to 0. Imply that କେତେ ହେବ ଏଟା ନା 3x plus, plus ନାହିଁ, 5 4 ମାଇନସ୍ 5। ଏଠି ଦେଖିବା, ଫାଇଭଟା ମାଇନସ୍ରେ ଅଛି, ବଡ଼ ସଂଖ୍ୟାଟା, ତ ତାର ଚିହ୍ନ ରହିବ। ଫାଇଭରୁ ଫୋର୍ ଗଲା 1 equal to 0. Imply that 3x equal to କେତେ ହେବ? ମାଇନସ୍ 1 ଅଛି, ତାକୁ ଆମେ ଯଦି ଡାହାଣ ପଟେ ନେବା, କେତେ ହେବ? ପ୍ଲସ୍ 1 ହେବ। 3x equal to କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଥ୍ରୀଟା ଆମର ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ ବା 1/3। ଆମେ ଏଠି କ'ଣ କଲେ ନା ଏଠି ୱାଇର ଭ୍ୟାଲୁ ପାଇଗଲେ ଆଉ ଏକ୍ସର ଭ୍ୟାଲୁ ପାଇଗଲେ। ଏକ୍ସର ଭ୍ୟାଲୁ କେତେ ପାଇଲେ ନା 1/3, ଆଉ ୱାଇର ଭ୍ୟାଲୁ କେତେ ପାଇଲେ ନା ମାଇନସ୍ 2। ଏଇଭଳିଆ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀକୁ ସଲ୍ଭ କରିବା। ଆକ୍ଚୁଆଲି ଏଠି ଗୋଟେ ଜିନିଷ ମୋତେ ଦେଖିତେ ପଡ଼ିବ ଯେ ଆମେ ସାଇଡ୍ ଚେଞ୍ଜ କରିପାରିବା। ସାଇଡ୍ ଚେଞ୍ଜ କରିପାରୁଛନ୍ତି ନା ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁଟା ଦରକାର ଆମେ ତାକୁ ରଖିବା, ଅନ୍ୟ ଗୁଡ଼ାକୁ ସାଇଡ୍ ଚେଞ୍ଜ କରିବା। ତ ଆମେ ନେକ୍ସଟ ଦେଖିବା ଯେଉଁ ଆମର କ'ଣ ଥିଲା ନା ପ୍ରତିକଳ୍ପନ ତ ସରିଲା, ଅପସାରଣ ଆଉ ବଜ୍ରଗୁଣନ। ଯେଉଁ ଯେହେତୁ ଅପସାରଣ ଆଉ ବଜ୍ରଗୁଣନ କଲେ ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ମୁଁ କ'ଣ କଲି, ଏଇଟା ଗୋଟେ ଭିଡ଼ିଓ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଅପସାରଣ କରିବି, ତାପରେ ବଜ୍ରଗୁଣନ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଆଗକୁ କେମିତି ଏମିତି ଚ୍ୟାନେଲ୍ ଆମର ଭଲ ପଢ଼ା ଆମେ ପଢ଼େଇ ପାରିବୁ, ଆମକୁ ଯେମିତି ମୋଟିଭେଟ୍ ହେଇପାରିବୁ, ତ ସେ ମତାମତ ବି ଆମେ କମେଣ୍ଟ ବକ୍ସରେ ଦେବେ। ଆଉ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଠିକ୍ ଅଛି।